ନମସ୍କାର, ମୁଁ ଅମିୟ ସାର୍।
ମୁଁ ବି ଅମିୟ ସାର୍।
ତ ଆମେ ଦୁଇ ଅମିୟ ସାର୍ ଆପଣ ସମସ୍ତଙ୍କୁ welcome କରୁଛୁ ଆଡ୍ଡା 247 ର ପ୍ରାଇଭେଟ ଜବ୍ ସେଗମେଣ୍ଟରେ। ପିଲାମାନେ, ଯେମିତି ଆମେ ଦୁଇ ଜଣ ପ୍ରଥମ ଥର ପାଇଁକି ଆପଣଙ୍କ ସହିତ ଯେତେବେଳେ ଭେଟ ହେଇଥିଲୁ, ଆପଣଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ କି ଆମେମାନେ ଗୋଟେ ନୂଆ ସେଗମେଣ୍ଟ ଆରମ୍ଭ କରିଛୁ ନୂଆ ବର୍ଷ ଠାରୁ, ଯୋଉ ଯେବେଠାରୁ ଏ ଯୋଉ ସେଗମେଣ୍ଟର ଉଦ୍ଦେଶ୍ୟ ହେଉଛି କି not only government job ପାଇଁକି ଆଡ୍ଡା 247 ଡେଡିକେଟେଡ୍ ରହିଛି, ତ ତା ସହିତ ପ୍ରାଇଭେଟ ଜବ୍ ପାଇଁକି ବି ଆପଣଙ୍କ ପାଇଁକି ନୋଟିଫିକେସନ୍ସ ଆମେ ନେଇକି ଆସିବୁ।
Private job.
ବହୁତ ପିଲା ଆପଣଙ୍କୁ ଫୋନ କରିକି ଆମକୁ କହୁଛନ୍ତି କି ସାର୍, ଆଡ୍ଡାରେ ଜବ୍ ବାହାରିଛି କି? ପିଲାମାନେ, ଆଡ୍ଡାରେ ଜବ୍ ନୁହଁ, ଯେତେକ ଆମର ଆଖପାଖରେ ପ୍ରାଇଭେଟ ଜବ୍ସ, କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ସହିତ କଟକ ହଉ, ଓଡ଼ିଶା ମଧ୍ୟରେ କୋଉଠି ହଉ, ଇନକ୍ଲୁଡିଂ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଯେମିତିକି ୱେଷ୍ଟବେଙ୍ଗଲ ଏବଂ ଆନ୍ଧ୍ରପ୍ରଦେଶ, ରାୟପୁର, ଛତିଶଗଡ଼ରେ ଯଦି କୌଣସି ଭ୍ୟାକେନ୍ସିଜ୍ ବାହାରିଛି, ଆମର ଉଦ୍ଦେଶ୍ୟ ହେଉଛି କି ପିଲାମାନଙ୍କୁ ସୂଚିତ କରିବା, ସୂଚନା ଦେବା ଏବଂ ସେମାନେ କିପରି ଭାବରେ ନିଜେ ସ୍ୱାବଲମ୍ବୀ ହେଇପାରିବେ, ଆତ୍ମନିର୍ଭରଶୀଳ ହେଇପାରିବେ, ଏଇ ଉଦ୍ଦେଶ୍ୟରେ ଆମର ସେଗମେଣ୍ଟ ଆପଣଙ୍କର ଷ୍ଟାର୍ଟ କରିଥିଲୁ। ପ୍ରଥମ ଭିଡ଼ିଓରେ ମୁଁ ଅମିତ ସାର୍ ଆସିଥିଲୁ, ସେକେଣ୍ଡ ଭିଡ଼ିଓରେ ଅଶୋକ ସାର୍ ଆଉ ମୁଁ ଆସିଥିଲୁ। ଗୋଟେ ଆପଣ ଦେଖିପାରିବେ, ଯଦି ଦେଖିନାହାନ୍ତି ଭିଡ଼ିଓ, କ'ଣ କ'ଣ ନୋଟିଫିକେସନ ଆସିଥିଲା। ତ ଆଜିର ସେଗମେଣ୍ଟରେ ପିଲାମାନେ ଆପଣଙ୍କୁ ହେଲ୍ପ କରିବା ପାଇଁକି ଆମେ ଗୋଟେ ବେସିକ୍ କନସେପ୍ଟ ନେଇକି ଆସିଛୁ ଯେ ସାର୍, ଯେ ରିଜ୍ୟୁମ୍, ସିଭି, ବାୟୋଡାଟା ଆ ଭିତରେ ଅନ୍ତର କ'ଣ, ଯୋଉଟାକି ଆପଣ ଆମ ଥମ୍ବନେଲରୁ ବୁଝି ସାରିଥିବେ। ତ ପିଲାମାନେ, କୌଣସି ଗୋଟେ ଜବ୍ କରିବା ପୂର୍ବରୁ ଇଏ ତିନୋଟି ଜିନିଷ ଆପଣଙ୍କର ବହୁତ ହି ମହତ୍ୱପୂର୍ଣ୍ଣ ହେଇଥାଏ। ଆଉ ବହୁତ ପିଲା ଜାଣିନଥାନ୍ତି ଯେ ସେ ଆ ଭିତରେ ଅନ୍ତର କ'ଣ, ଡିଫରେନ୍ସ କ'ଣ, ଆକୁ କେମିତି ବନାଯିବ, କ'ଣ ତା ଦେହରେ ଲେଖିବା, କ'ଣ ଲେଖିବା ନାହିଁ ଏବଂ ଏଇଟା କ'ଣ ପାଇଁକି କରାଯାଇଥାଏ। ତେଣୁ ମୋ ସହିତ ଜଣେ ଏକ୍ସପର୍ଟ ଅଛନ୍ତି, ଯିଏକି ଏଥିରେ ବହୁତ ହି ପାରଙ୍ଗମ, ଆମର ପ୍ରିୟ ଅମିୟ ସାର୍, ଯିଏକି ଆ ବିଷୟରେ କହିବେ। ଫିଲହାଲ ମୁଁ ଗୋଟେ ଜିନିଷ ଆପଣଙ୍କୁ କହି ରଖେ ପିଲାମାନେ, ଯେ ଆପଣଙ୍କର ସିଭି, ରିଜ୍ୟୁମ୍ ଦେଖାଯାଏ କେମିତି ଆଗ ବୁଝିଦବା। ଦେଖ, ଯଦି ପିଲାମାନେ ମୋ ସାମ୍ନାରେ ପଛପଟେ ଆପଣ ଦେଖିବେ, ଯଦି ଇଏ ଯୋଉ ସାଇଟ୍ରେ ଆପଣ ଦେଖୁଛନ୍ତି, ଲୁକ୍ ଆଟ୍ here, ଇଏ ହେଉଛି ଗୋଟେ ବାୟୋଡାଟାର ଫଟୋ, ଗୋଟେ ବାୟୋଡାଟା ସମଥିଙ୍ଗ ଲାଇକ୍ this. ଇଏ ଆପଣଙ୍କର କିଛି ଏମିତି ଦେଖାଯାଏ ବାୟୋଡାଟା ଗୁଡ଼ିକ। ଆଉ ଯଦି ଆପଣ ସିଭି କଥା କହିବା ପିଲାମାନେ, ସିଭି କିଛି ଏମିତି ଦେଖାଯାଏ, ଯେମିତି ଅମିୟ ସାର୍ ସେଠି ଦେଖାଉଛନ୍ତି, କିଛି ଏମିତି ଦେଖାଯାଏ। ଦୁଇ ଜଣଙ୍କ ମଧ୍ୟରେ ଆପଣ ଅନ୍ତର ଦେଖିପାରିବେ, ଦୁଇ ଜଣଙ୍କ ମଧ୍ୟରେ ଆପଣ ଅନ୍ତର ଦେଖିପାରିବେ, ଇଏ କିଛି ଟିକେ ସ୍ଲାଇଟଲି ଡିଫରେନ୍ସ ରହୁଛି। ସେଇଭଳି ଯଦି ପିଲାମାନେ ଆପଣଙ୍କର ରିଜ୍ୟୁମେ ଯଦି ଆମେ ଦେଖିବା, ରିଜ୍ୟୁମେ କିଛି ଏମିତି ରହିଥାଏ। ତ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍, ଇଏ ତିନୋଟି ଜିନିଷ କାହିଁକି ପରସ୍ପର ଠାରୁ ଭିନ୍ନ ଅଟେ ଏବଂ ପିଲାମାନେ କୋଉଟା ଦେବେ, କୋଉଟା ଦେବେ ନାହିଁ, ପରୀକ୍ଷା ଜବ୍ ପାଇଁକି କ'ଣ ରହିବ, ଏ ବିଷୟରେ ସାର୍ ଆପଣ ଟିକେ ବ୍ରିଫଲି ଆଇଡିଆ କରିବେ ସାର୍।
Thank you sir. ଦେଖ ପିଲେ, ଆମେ ଖାଲି ପ୍ରାଇଭେଟ୍ ଜବ୍ ପାଇଁ ନାହିଁ, ଏଇ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ନାହିଁ, ଆମେ ପ୍ରାଇଭେଟ୍ ଜବ୍ ପାଇଁ ବି ପିଲା ଆମେ ପ୍ରିପେୟାର କରିବା, ହଁ କି ନା? ତ ସବୁବେଳେ ତ ଆମେ ଗଭର୍ଣ୍ଣମେଣ୍ଟ ଜବ୍ କ୍ଲିୟର ହେଇଯିବ ବୋଲି ମାନେ ନାହିଁ। ବେଳେବେଳେ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ବି ଆମ କ୍ରାକ୍ ହୁଏନି, ତ ଆମକୁ ତ ନିଜ ଘରର ରେସ୍ପନ୍ସିବିଲିଟି ଉଠାଇବାକୁ ପଡ଼ିବ, କାରଣ ଆମର ବୟସ ବଢ଼ିବା ସହିତ ସହିତ, ଓକେ, ମାନେ ବାପା ମାଙ୍କ ବୟସ ବଢ଼ିବା ସହିତ ଆମ ବୟସ ବି ବଢ଼ୁଛି, ତ ସେମାନଙ୍କର ଗୋଟେ ଦାୟିତ୍ୱ ଆମ ଉପରେ ରହୁଛି, ତ ଆମକୁ ଜବ୍ ଦରକାର। ତ ଜବ୍ ପାଇଁକି ଯଦି ମୁଁ ପ୍ରାଇଭେଟ୍ ସେକ୍ସନକୁ ଦେଖିବି କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ସନରେ ବି ତୁମେ ଜବ୍ ପାଇଁକି ଯାଅ ବି ଆପ୍ଲାଏ କର, ଯେତେବେଳେ ତୁମର ଯେଉଁ ଯେଉଁ ଜବ୍ ଗୁଡ଼ାକର ଗ୍ରୁପ୍ ବି ପୋଷ୍ଟ ପାଇଁକି ଥାଏ, ଯେଉଁଠି ତୁମର ଇଣ୍ଟରଭ୍ୟୁ ଦରକାର ଥାଏ, ଇଣ୍ଟରଭ୍ୟୁ ତୁମେ ତୁମ ଗୋଟେ ସିଭି ନେଇକି ଯିବ, ତୁମ ଗୋଟେ ରିଜ୍ୟୁମ୍ ନେଇକି ଯିବ, ଠିକ୍ ଅଛି? ତ ସେଠି ସିଭି ନେଇକି ଯିବ ନା ସେଠି ରିଜ୍ୟୁମ୍ ନେଇକି ଯିବ ନା ସେଠି ବାୟୋଡାଟା ନେଇକି ଯିବ, କ'ଣ ନେଇକି ଯିବ, କ'ଣ ଡିଫରେନ୍ସ ଅଛି ଆ ଭିତରେ, ରିଜ୍ୟୁମେ କ'ଣ, ସିଭି କ'ଣ ଆଉ ବାୟୋଡାଟା କ'ଣ, ସେ ବିଷୟରେ ପିଲା ସେସନ୍ ଚାଲ ଦେଖିବା। ତ ଯେଉଁ ମୁଁ ରିଜ୍ୟୁମ୍ କଥା ଦେଖିବି ଆଉ ସିଭି କଥା ଦେଖିବି, ପ୍ରଥମ କଥା ଯଦି ଦେଖିବି ତ ଆଜି ସେସନ୍ ବି ତାରି ଉପରେ, ସିଭି, ରିଜ୍ୟୁମ୍ ଆଉ ବାୟୋଡାଟା ଉପରେ, ଠିକ୍ ଅଛି? ତମେ ତ ଗୋଟେ ଓଭରଭ୍ୟୁ ଦେଖିଦେଇଥିବ କି ତାର ଇମେଜଟା କେମିତି ଦେଖାଯାଏ, ସିଭି କ'ଣ, ବାୟୋଡାଟା କ'ଣ, ଆ ବିଷୟରେ ଡିଟେଲ୍ ଆମେ ଟିକେ ଦେଖିବା। ସେମିତି ଯଦି ଦେଖିବାକୁ ଯିବି ତ ସତ କଥା ଯଦି କହିବାକୁ ଯିବି ନା, ଇଏ ହେଲା ଗୋଟେ ଲୋକର ହୋଲ୍ କୋର୍ସ ଅଫ୍ ଲାଇଫ୍, ନାଇଁ କି? ତ ତାରି ଉପରେ, ହଁ, ତ ତାରି ଉପରେ ଆମେ ଆଜି ଦେଖିବା, ଠିକ୍ ଅଛି? ତା ଭିତରେ କ'ଣ କ'ଣ ମାଇନ୍ୟୁଟ୍ ଡିଫରେନ୍ସ ରହୁଛି, ଯେଉଁଟାକି ତମେ ତମ ସିଭି ପ୍ରଡ୍ୟୁସ୍ କରିବା ଦରକାର କି ରିଜ୍ୟୁମ୍ ପ୍ରଡ୍ୟୁସ୍ କରିବା ଦରକାର କି ବାୟୋଡାଟା ପ୍ରଡ୍ୟୁସ୍ କରିବା ଦରକାର, କେଉଁ ଏକ୍ଜାମ୍ ପାଇଁ, କେଉଁ ଏକ୍ଜାମ୍ ପାଇଁ ଆପିୟର କରୁଛ, ସେ ଏକ୍ଜାମ୍ ପାଇଁ ତମେ ସିଭି ଦେବ କିମ୍ବା ରିଜ୍ୟୁମ୍ ଦେବ କିମ୍ବା ବାୟୋଡାଟା ଦେବ, କ'ଣ ଦେବ ତମେ ଜାଣିବା ଦରକାର। ଓକେ, ଚାଲ ଦେଖିବା। ତ ମୁଁ ଯଦି ତମକୁ ଦେଖିବି ତ ଗୋଟେ ଓଭରଭ୍ୟୁ ତମକୁ ଏଠି ମୁଁ ରଖିଛି, ଓଭରଭ୍ୟୁ ତମର ଗୋଟେ ମୁଁ ରଖିଛି। ଯଦି ଗୋଟେ ରିଜ୍ୟୁମ୍ କଥା ଦେଖିବି, ରିଜ୍ୟୁମ୍ ମୁଁ ଯଦି ୱାର୍ଡ଼ଟା ଦେଖିବି, ସେ ରିଜ୍ୟୁମ୍ ୱାର୍ଡ଼ଟା ମୋର ଫ୍ରେଞ୍ଚ ଲାଙ୍ଗୁଏଜରୁ ଡିରାଇଭ୍ ହେଇକି ଆସିଛି। ରିଜ୍ୟୁମ୍ଟା ଫ୍ରେଞ୍ଚ ଲାଙ୍ଗୁଏଜରୁ ଡିରାଇଭ୍ ହେଇକି ଆସିଛି। ସେ ଯେଉଁ ରିଜ୍ୟୁମ୍ ଲାଙ୍ଗୁଏଜଟା ଫ୍ରେଞ୍ଚରୁ ଡିରାଇଭ୍ ହେଇକି ଆସିଛି, ତ ରିଜ୍ୟୁମ୍ର ମିନିଂ ଯଦି ବୁଝିବି, ତା ମିନିଂ ହେଉଛି ସମରି। ରିଜ୍ୟୁମ୍ ୱାର୍ଡ଼ର ମିନିଂ ହେଉଛି ସମରି। ଓକେ, ତା ମାନେ ତମକୁ ରିଜ୍ୟୁମ୍ରେ ତମର ସମରି ରଖିବାର ଅଛି। ଆଉ ରିଜ୍ୟୁମ୍ଟା ଯେଉଁ ଲେଖା ହୁଏ, ତ ରିଜ୍ୟୁମ୍ଟା ମୋର ଡାଇନାମିକ୍ ଥାଏ। କାହିଁକି ଡାଇନାମିକ୍ ଆକୁ ଏଥିପାଇଁ କହୁଛି, କାରଣ ଏହାର ଯେତେବେଳେ ତମର ଏକ୍ଜାମକୁ ସେ ଯେଉଁ ଭ୍ୟାକେନ୍ସି ବାହାରିଛି, ସେ ଭ୍ୟାକେନ୍ସିକି ଟାର୍ଗେଟ୍ କରିକି ୟାକୁ ସ୍ପେସିଫିକ୍ କରାହୁଏ। ଯେମିତି ମୁଁ ତୁମକୁ କହିଲି, ସପୋଜ ମୋର ଗୋଟେ ଭ୍ୟାକେନ୍ସି ବାହାରିଛି ସପୋଜ ଟେଲିକଲର ପାଇଁ ସପୋଜ, ଓକେ, ତାହେଲେ ମୁଁ ମୋର ରିଜ୍ୟୁମ୍ରେ ମୁଁ ଫୋକସ୍ କରିବି କି ମୋ ଟେଲିକଲରରେ ବହୁତ ସାରା ଭଲ ମୋର ନଲେଜ ଅଛି। ବା ସପୋଜ ତୁମର ବାହାରିଛି ଗୋଟେ କିଛି ମ୍ୟାନେଜମେଣ୍ଟ ସ୍କିଲ୍ ଉପରେ, ତାହେଲେ ମୁଁ ମୋର ରିଜ୍ୟୁମ୍ରେ ମେନସନ୍ କରିବି କି ମୋର ମ୍ୟାନେଜମେଣ୍ଟରେ ବହୁତ ସାରା ସ୍କିଲ୍ ଅଛି ବା ମୁଁ ମ୍ୟାନେଜମେଣ୍ଟ ବିଷୟରେ ଭଲ ଆଇଡ଼ିଆ ଅଛି ମୋର। ସେଇଟା ଚେଞ୍ଜେସ୍ ହେବ ଡିପେଣ୍ଡିଂ ଅପନ୍ the post ବା ଭ୍ୟାକେନ୍ସି ରିଜ୍ୟୁମ୍ଟା। ସେଥିପାଇଁ ମୁଁ ତାକୁ କହିଲି ସେଇଟା ହେଉଛି ଡାଇନାମିକ୍। ଆଉ ଏହାର ଲେନ୍ଥ ଯଦି ମୁଁ ଦେଖିବି, ୟାକୁ ବେଶୀ ଏଲାବୋରେଟ୍ କରାଯାଏ ନାହିଁ, ମ୍ୟାକ୍ସିମମ୍ ଗୋଟେ ପେଜ୍ ନହେଲେ ଦୁଇ ପେଜ୍, ଦୁଇ ପେଜ୍ ଭିତରେ ତାକୁ ରିଜ୍ୟୁମ୍କୁ ରଖିବ। ରିଜ୍ୟୁମ୍କୁ ବେଶୀ ଏଲାବୋରେଟ୍ କରିବା ନାହିଁ, କାରଣ ଏଇଟା ସମରି କଥା କୁହାଯାଏ।
ତା ମାନେ ସାର୍, ଯଦି ମୁଁ ଏଠି ରିଜ୍ୟୁମଟା ରଖିଛି, ଏଥିରେ କ'ଣ କେମିତି ସମରି କରାଯିବ ଟିକେ ଆମ ପିଲାଙ୍କୁ ବତେଇବେ ସାର୍?
ହଁ, ସପୋଜ ମୁଁ ତୁମକୁ କହିଲି, ଯେମିତି ଏବେ ତୁମକୁ ଜଷ୍ଟ କହୁଥିଲି କି ସପୋଜ ଏ ପୋଷ୍ଟ ଗୋଟେ ଦେଖିଲି, ମ୍ୟାକ୍ସିମମ୍ ସାର୍ ଗୋଟେ ପେଜ୍ରୁ ଦୁଇ ପେଜ୍ ଭିତରେ ରିଜ୍ୟୁମ୍କୁ ଆପଣ ରଖିବେ, ତାଠୁ ଅଧିକା ରଖିବେ, ହଁ,
ସାର୍, ରିଜ୍ୟୁମ କେତେ ପେଜର ଆମେ ମିନିମମ୍ ହବା ଦରକାର? ଏକ୍ଜାକ୍ଟଲି ସାର୍, ଆମେ ଏଠି ଲେଖି ବି ଦେଇଛେ ସାର୍ ଯେ ରିଜ୍ୟୁମର ଟୋଟାଲ ଲେନ୍ଥ ଆପଣଙ୍କର ଲେନ୍ଥ ହେବ।
ତାକୁ ଅଧିକା ରଖିବେନି, 1ରୁ 2 ପେଜ୍ ମ୍ୟାକ୍ସିମମ୍।
ଆଉ ସାର୍, ଇନଫର୍ମେସନ କ'ଣ ନା ଜଷ୍ଟ ରେଲିଭେଣ୍ଟ ଇନଫର୍ମେସନ।
ଓକେ ହଁ, ପୁରା ପ୍ରପର ଇନଫର୍ମେସନ୍ ଯୋଉଟାକି ତମର ଜବ୍ ପାଇଁ ଦରକାର, ବାସ୍ ସେତିକି ଖାଲି ରହିବ, ବେଶୀ କିଛି ରହିବା ଦରକାର ନାହିଁ ଆ ଦେହରେ।
ତା ମାନେ ସାର୍, ସେ କ'ଣ ପଢିଛି ଆଉ କ'ଣ ତାର ସ୍କିଲ୍ସ ଅଛି।
ଆଉ ହଁ, ବାସ୍। ତାପରେ ସେକେଣ୍ଡ ଥିଙ୍ଗ ହେଉଛି, ଏ ଯେଉଁ ରିଜ୍ୟୁମେଟା ରହିବ ନା, ଏଇଟା ପୁରା ପ୍ରପର ଓକେ ଟାର୍ଗେଟ ଓରିଏଣ୍ଟେଡ୍ ରହିବ, ମାନେ ଯୋଉଟାକି ମୁଁ ତମକୁ କହୁଛି କି ଯୋଉଟା ଜବ୍ ଓରିଏଣ୍ଟେଡ୍ ହିଁ ରହିବ ସେଇଟା ପୁରା। ଓକେ, ତ ଏଥିରେ ତମର ଏକ୍ସଟ୍ରା କିଛି ଏଲାବୋରେସନ୍ କିଛି ଦରକାର ନାହିଁ, ବାସ୍ ସ୍ପେସିଫିକ୍ ରହିବ, ଟୁ the point ରହିବ, ଯେମିତିକି ସେ ଏକ୍ଜାମିନର ଦେଖି, ମାନେ ଯେଉଁ ଆମର ଯିଏ ରିକ୍ରୁଟର ଥିବ, ରିକ୍ରୁଟର ଯିଏ ଥିବ, ସେ ରିକ୍ରୁଟର କ'ଣ କରିବ, ତମକୁ ଦେଖିଲା ମାନେ ଠିକ୍ ଅଛି, ଆଚ୍ଛା ମୋ କମ୍ପାନୀ ପାଇଁ ଏଇଆ ଦରକାର, ବାସ୍ ଏ ପିଲା ପାଖେ ଏ କ୍ୱାଲିଟି ଅଛି, ତ ସେ ଇମ୍ପ୍ରେସ୍ ହେବ।
ଇଣ୍ଟରଭ୍ୟୁ ରିକ୍ରୁଟର, ଏକ୍ଜାକ୍ଟଲି।
ତ ଏଇଟା ଇମ୍ପ୍ରେସ୍ କରିବା ପାଇଁ କି ଏଇଟା ଜିନିଷ ବେସିକାଲି ରିଜ୍ୟୁମ୍ ଥାଏ।
ତାହେଲେ ସାର୍ ରିଜ୍ୟୁମ,
ତ ରିଜ୍ୟୁମ୍କୁ ଯଦି ମୁଁ ଦେଖିବି ତାହେଲେ ଓକେ, ଏ ବିଷୟରେ ଟିକେ ସାର୍ ଟିକେ ସିଲାବସଟା ଆମେ ଦେଖିଦେବା। ତ ଏଇଟା ବେସିକାଲି ଫୋକସ୍ କରାଯିବ, ଠିକ୍ ଅଛି, ତମର ଯଦି କିଛି ଏକ୍ସପିରିଏନ୍ସ ଅଛି ସେ ବିଷୟରେ ତମେ କରିବ। ଆଉ ହଁ, ଏଇଟା ବେସିକାଲି ରିଜ୍ୟୁମ୍ ବନା ହୁଏ କେତେବେଳେ ନା ଏଣ୍ଟ୍ରି ଲେବୁଲ୍ ଜବ୍ ପାଇଁକି। ଏଇଟାର ଏକ୍ସପିରିଏନ୍ସ ତ ଜେନେରାଲି ରିଜ୍ୟୁମ୍ରେ ନଥାଏ, କାରଣ ରିଜ୍ୟୁମ୍ ଯେତେବେଳେ ଆମେ ପ୍ରଡ୍ୟୁସ୍ କରୁଛୁ, ରିଜ୍ୟୁମ୍ ଆମେ ଏଇ ଟାଇମ୍ରେ ପ୍ରଡ୍ୟୁସ୍ କରୁ ଯେତେବେଳେ ଆମ ପାଖରେ କିଛି ଏକ୍ସପିରିଏନ୍ସ ନଥାଏ, ଆମେ ଯେତେବେଳେ ଏଣ୍ଟ୍ରି ଲେବୁଲ୍ ଥାଉ।
ତା ମାନେ ସାର୍ ଫ୍ରେସର ପିଲା, ମାନେ ଜଷ୍ଟ ଗ୍ରାଜୁଏଟ୍ ହେଇଥିବ।
ଫ୍ରେସର ପିଲା ଜଷ୍ଟ ଗ୍ରାଜୁଏଟ୍ ହେଇଥିବ, ଯେଉଁମାନେ କରିବେ ସେମାନେ ବେସିକାଲି ରିଜ୍ୟୁମ୍ ପ୍ରୋଭାଇଡ଼ କରନ୍ତି।
ଆଚ୍ଛା,
ଓକେ, ତ ଯଦି ତମ ପାଖେ ଏକ୍ସପିରିଏନ୍ସ ଅଛି, ବହୁତ ସାରା ଏକ୍ସପିରିଏନ୍ସ ଅଛି, ସେ ବିଷୟରେ ଡିଟେଲ୍ ଆମେ କହିବା ଆଗକୁ, ସେଗୁଡ଼ା ତୁମେ କ'ଣ କ'ଣ ପ୍ରୋଭାଇଡ଼ କରିବ କ'ଣ ନାହିଁ ସେ ବିଷୟରେ ଡିଟେଲ୍ ଦେଖିବା ଆଗକୁ। ତ ଫ୍ରେସର ମାନଙ୍କ ପାଇଁକି ବେଷ୍ଟ ହେଉଛି ମାନେ ରିଜ୍ୟୁମ୍, କାରଣ ସେମାନଙ୍କ ପାଖେ ଇଏ ନଥାଏ। ଆଉ ସେମାନେ ଯେତେବେଳେ ସେମାନଙ୍କର କ୍ୱାଲିଫିକେସନ୍ ଦେଖେଇବେ, ସେମାନେ କ୍ୱାଲିଫିକେସନ୍ ରିଭର୍ସ କ୍ରୋନୋଲୋଜି, ମାନେ ତମେ ସପୋଜ ପିଜି କରିଛ, ଆଗ ପିଜି ରହିବ, ତାପରେ ତମେ ଗ୍ରାଜୁଏସନ୍ କରିଛ, ତାପରେ ଗ୍ରାଜୁଏସନ୍ ରହିବ, ତାପରେ ତମର ଏଇ ହିସାବରେ ରହିବ, ମାନେ ରିଭର୍ସ ରହିବ।
ତା ମାନେ ସାର୍ ଏଇଠି ଯେମିତି ଆମେ ଗୋଟେ ଦେଖିପାରିବା, ଇଏ ଗୋଟେ ରିଜ୍ୟୁମ ଅଛି।
ହଁ ଆଜ୍ଞା,
ଇଏ ରିଜ୍ୟୁମରେ ସାର୍ ଇଏ ବ୍ୟାଚଲର୍ସ ଆଗ ଲେଖିଲେ, ତାପରେ ହାଇସ୍କୁଲ ଲେଖିଲେ, ତାପରେ ଏଠି ଏଇଟା ଫରେନ୍ ରିଜ୍ୟୁମ, ତେଣୁ ତାଙ୍କର 10th କୁ ବି ଗ୍ରାଜୁଏସନ କହିଦିଅନ୍ତି, ତାଙ୍କର ବି ଗ୍ରାଜୁଏସନ ମୋର ହୁଏ ଏଇଟା, ତେଣୁ ସେଇଟା ଆମେ ତା ମାନେ ଏଠି 10th ଲେବୁଲ ରହିବ।
ହଁ, ତାପରେ ହଁ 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 ଆଚ୍ଛା ଆଜ୍ଞା ଆଜ୍ଞା ଆଜ୍ଞା। ତ ପ୍ରଥମେ ସାର୍ ଆମର ପିଜି ବା ଗ୍ରାଜୁଏସନ୍, ତାପରେ +2, ତାପରେ ତମର 10th, ଠିକ୍ ଅଛି, ଏଇ ଟାଇପ୍ର ରହିବ, ମାନେ ରିଭର୍ସ କ୍ରୋନୋଲୋଜି ରହିବ।
ଆଚ୍ଛା ସାର୍, ଇଏ ଜବ୍ ଆପ୍ଲିକେସନ ଡାଇନାମିକ୍ସ ମାନେ କ'ଣ ସାର୍?
ମାନେ ମୁଁ ଏଥିପାଇଁ ମୁଁ କହିଲି ଜଷ୍ଟ ଏବେ ଯେଉଁଟା କହୁଥିଲି କି ଯେଉଁଟା ଜବ୍ ତମକୁ ରିକ୍ୱାର କରିଥିବ, ସପୋଜ ତମକୁ ଏବେ ଜଷ୍ଟ କହିଲି, ସପୋଜ ତମକୁ ଗୋଟେ କିଛି ଏକ୍ଜିକ୍ୟୁଟିଭ ପୋଷ୍ଟ ପାଇଁ ତମେ ଆପ୍ଲାଏ କରୁଛ, ତାହେଲେ ତମେ ଏକ୍ଜିକ୍ୟୁଟିଭରେ ଯେଉଁ ଯେଉଁ କ୍ରାଇଟେରିଆ ଥାଏ ସେଗୁଡ଼ା ତମେ ହାଇଲାଇଟ୍ କରିବ କି ମୋ ପାଖେ ଏଇ ସ୍କିଲ୍ ଅଛି, ତ ଏଇ ସ୍କିଲ୍ ଅଛି, ସେଟାକୁ ତମେ ସେଟା ଚେଞ୍ଜ ସେଟା ଇଏ କଲ।
ଆଚ୍ଛା,
ସପୋଜ ସେ ଇଏରେ ଭଗବାନ କଣ ସେମିତି କିଛି ହଉ, ତମେ କିଛି ଆପ୍ଲାଏ କରାଅ, ତମର ହେଇ ହିଁ ଯାଉ ଚାକିରି, ଓକେ, ଯଦି ସେଠାରେ ଜବ୍ ନହେଲା, ଠିକ୍ ଅଛି, ସପୋଜ ଆଉ ଗୋଟେ କିଛି ବାହାରିଲା, ସେଠି ମୋର ମାର୍କେଟିଂ ଜବ୍ ବାହାରିଲା, ସେଠି ଏକ୍ଜିକ୍ୟୁଟିଭ ନ ମାର୍କେଟିଂ ବାହାରିଲା, ତାହେଲେ ତମେ ଯେଉଁ ସ୍କିଲ୍ଟା ଲେଖିଛ ସେ ସ୍କିଲ୍ଟା ତମେ ଚେଞ୍ଜ କରି ସେଠି ମାର୍କେଟିଂ ଲେଖିବ, ଠିକ୍ ଅଛି।
ମାର୍କେଟିଂ ବି କରିପାରିବା।
ତାହେଲେ ସେଥିପାଇଁ ମୁଁ ତାକୁ କହିଲି ସେଟା ହେଲା ଡାଇନାମିକ୍ ବୋଲି।
ଆଚ୍ଛା,
ଓକେ, ସେଟା ଚେଞ୍ଜ ହେବ according to the job role.
ତାହେଲେ ସାର୍ ରିଜ୍ୟୁମରେ କ'ଣ କ'ଣ ସବୁ ଆଉ ଟିକେ ରେଲିଭେଣ୍ଟ ଆମେ ନ ରଖିବା?
ତ ରିଲିଭରେ ଯଦି ମୁଁ ନ ରଖିବାକୁ ଚାହିଁବି, ଠିକ୍ ଅଛି, ତାହେଲେ ବେସିକାଲି କାରଣ ରିଜ୍ୟୁମକୁ ସର୍ଟ କରିବାର ଅଛି, ସମରି ଲେଖିବାର ଅଛି, ସେଠି ତମକୁ ମେନସନ୍ କରିବାର ଅଛି gender, nationality, hobby, date of birth, okay, ତମର ଏଗୁଡ଼ାକ ମେନସନ୍ କରିବାର ନାହିଁ, ବାପାଙ୍କ ନାଁ, ହଁ, ଠିକ୍ ଅଛି, ଏଗୁଡ଼ା ଦରକାର ନାହିଁ, ଠିକ୍ ଅଛି, ସ୍ପେସିଫିକ୍ ରଖିବା ଦରକାର, ରେଲିଭେଣ୍ଟ, ଆପଣ ଯେଉଁଟା କହିଲେ ସାର୍ ଏବେ କି ପୁରା ରେଲିଭେଣ୍ଟ ଇନଫର୍ମେସନ୍ ରଖିବା ଦରକାର, ତା ଦେହରେ ପ୍ରପର ଇନଫର୍ମେସନ୍ ତା ଦେହରେ ରଖିବା ଦରକାର, ସେ ମୋ ରିଜ୍ୟୁମଟା ରହିବ।
ଆଉ ବାପାଙ୍କ ନାଁ ବି ସାର୍ ଏଗୁଡ଼ା ଦରକାର ନାହିଁ ସାର୍। ଆଚ୍ଛା, ତାହେଲେ ତ ବଢ଼ିଆ ସାର୍।
ହଁ, ତାପରେ ଯଦି ମୁଁ ଦେଖିବି, ହଁ, ତାପରେ ଯଦି ମୁଁ ଦେଖୁଛି ତାହେଲେ ଆ ଦେହରେ ପୁରା ପ୍ରପର ୱାର୍କ ଏକ୍ସପିରିଏନ୍ସ ରହିବ, ଓକେ, ମାନେ କମ୍ପ୍ୟୁଟର ସ୍କିଲ୍, କ୍ୱାଲିଫିକେସନ୍, ଏସବୁ ଜିନିଷ ପୁରା ଆ ଦେହରେ ମେନସନ୍ କରିବ ପ୍ରପରଲି ଯାହା ଦରକାର।
ସାର୍ ତାହେଲେ ଯାହା ଦରକାର ଆଉ ଯାହା ଦରକାର ଆଉ ସେଇଭଳି ସାର୍ ଆମେ ଯଦି ଦେଖିବା ସାର୍, ବାୟୋଡାଟା ତାହେଲେ କ'ଣ sir?
ଠିକ୍ ଅଛି ସାର୍।
What do mean by biodata?
Sir CV ପାଖରୁ ବାୟୋଡାଟା ଆସିବ ନା ବାୟୋଡାଟା ସିଭି ଲେଖା?
Sir, ଆଉ ଗୋଟେ ବାୟୋଡାଟା କହିଦିଅନ୍ତୁ, କାହିଁକିନା ସାର୍ ରିଜ୍ୟୁମ୍ ବାୟୋଡାଟାରେ ପିଲାମାନେ ଟିକେ କନଫ୍ୟୁଜନ ହେଇଯାନ୍ତି ସାର୍।
ଆଚ୍ଛା ଆଚ୍ଛା,
ଫ୍ରେସର ଲେବୁଲରେ କ'ଣ କି ସାର୍, କେତେବେଳେ ଆମେ ଯେତେବେଳେ ଆରେ କନଭରସେସନ ହଉଛେ, ଗୋଟେ କହିଦିଅନ୍ତି କି ଆରେ ତୋର ବାୟୋଡାଟାଟା ଦେ, ମୁଁ ତ ଚାକିରି କରେଇଦେବି।
ହଁ ସାର୍।
ତାହେଲେ ସାର୍ ବାୟୋଡାଟା ଆଉ ରିଜ୍ୟୁମ୍ ଭିତରେ ଡିଫରେନ୍ସ କ'ଣ?
ସାର୍ ବାୟୋଡାଟା ଭିତରେ ସାର୍ ବାୟୋଡାଟା ଆକ୍ଚୁଆଲି ସତ କଥା ଯଦି ଦେଖିବାକୁ ଯିବେ ନା, ବାୟୋଡାଟା ତମେ କେବେ ପ୍ରୋଭାଇଡ଼ କରିବନି ଜବ୍ ଦେଲାବେଳେ। କାହିଁକି? କାରଣ ବାୟୋଡାଟାରେ ନା ତମର ପର୍ସନାଲ ଇନଫର୍ମେସନ୍ ବେଶୀ ଥାଏ, ଓକେ, ତା ଦେହରେ ବେଶୀ ପର୍ସନାଲ ଇନଫର୍ମେସନ୍ ଥାଏ, ମାନେ ଯେମିତି ବାସ୍ ସାର୍ ବାହାଘର ବେଳେ ଦରକାର ପଡ଼ିବ, ଆ ଦେହରେ ତମେ ତମ ସାଲାରୀ କଥା ଲେଖିପାରିବ, ତମର ଓକେ ମାନେ ନା ପୁରା ଏଥିରେ A to Z, ଯୋଉଟା ମୁଁ ମନା କଲି ତମକୁ ରିଜ୍ୟୁମେ ରଖିବନି ବୋଲି ସେଇ ହିସାବରେ ସବୁ ତକ ପୁରେଇବ, ଠିକ ଅଛି।
ତାହେଲେ ସାର୍ ବାହାଘର ବେଳେ ଦରକାର ପଡେ, ବାହାଘର ବେଳେ ଦରକାର ପଡେ। ଆଚ୍ଛା,
ଯେମିତିକି ମୁଁ ତମକୁ କହିଲି କି ନା ତମର ରହିବ, ତମର ହବି ରହିବ, ତମର ଇଏ ରହିବ, ତମେ ଦେଖିଥିବ ଯୋଉ ମାଟ୍ରିମୋନି ସାଇଟ୍ରେ ଯୋଉ ଥାଏ, ଓକେ, ତ ସେଇଥିରେ ଯେମିତି ତମେ ମେନସନ୍ କର ଯୋଉଟାକ, ସେଟା ସେମିତି ଏପରେ ଏମିତି ମେନସନ୍ ରହିବ। ଏଥିରେ
ତାମାନେ ସାର୍, ଆପଣ ଜେଣ୍ଡର ଲେଖିବାକୁ କହିନଥିଲେ ରିଜ୍ୟୁମରେ, ଏଠି ଜେଣ୍ଡର ଲେଖିବା, ଏଠି ବାପାଙ୍କ ନାଁ ଲେଖିବା, ମାଙ୍କ ନାଁ ଲେଖିବା, ଲାଙ୍ଗୁଏଜ, ହବିଜ, ଆଡ୍ରେସ ଏଗୁଡ଼ିକ ସବୁ ଲେଖିବା।
ଜେଣ୍ଡର ଲେଖିବା, ମୋବାଇଲ, ହଁ, ପୁରା ପ୍ରପର ଆଡ୍ରେସ୍ ରହିବ, ହବି, ଆଡ୍ରେସ୍, ଠିକ ଅଛି। ହଁ, ତାପରେ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ରହିବ, ଠିକ ଅଛି। ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ଏଟା
ଆଉ ସାର୍, ଏଠି ବି ଆପଣଙ୍କର କ୍ରନୋଲୋଜି କ'ଣ ରହିବ?
ସାର୍ ଆଗ ରହିବ ଆମର ବେସିକ୍ ରହିବ, ଠିକ ଅଛି। ହଁ, ମାନେ ଏଲିମେଣ୍ଟାରୀ,
ବେସିକ୍ସ ମାନେ ଏଲିମେଣ୍ଟାରୀ, ଏଠି ବି ଲେଖା ହେଇଯିବ ଆଗ କୋଉଠି ହାଇସ୍କୁଲ ପଢିଛି, କୋଉଠି ଗ୍ରାଜୁଏସନ, +2।
ହାଇ, ବାସ୍ ସେଇଟା, ତାପରେ ଗ୍ରାଜୁଏସନ୍, ଠିକ ଅଛି।
ଆଚ୍ଛା,
ଏଇଟା ରିଭର୍ସ ଆସିବନି।
ବାସ୍ ବାସ୍ ସାର୍, ମୋର ତ ପୁରା ଡାଉଟ୍ ବି କ୍ଲିୟର ହେଇଗଲା।
ଓକେ ଓକେ ଆଜ୍ଞା ସାର୍।
ଆଚ୍ଛା, ସିଭି ଯିବା ଟିକେ ସାର୍।
ତାପରେ ସାର୍ ସିଭି ବିଷୟରେ ଟିକେ ଦେଖିଦେବା। ଓକେ, ସିଭି ବିଷୟରେ ଯଦି ମୁଁ ଦେଖିବାକୁ ଯିବି, ଠିକ ଅଛି, ସିଭି ହେଉଛି କରିକୁଲମ୍ ଭିଟାଏ। ଓକେ, ଯେଉଁ ଭିଟାଏ ୱାର୍ଡଟା ଲେଖିଛି, ସେ ଭିଟା ୱାର୍ଡରୁ ଆସିଛି ଭିଟାଏ। ଓକେ, ଭିଟାର ମିନିଂ ଯଦି ଦେଖିବି, ତାହେଲେ ଭିଟା ମାନେ ହେଉଛି ଲାଇଫ୍। ତ କରିକୁଲମ୍ ଭିଟା ଯଦି ମୁଁ କହିବି, ତାହେଲେ କରିକୁଲମ୍ ଭିଟା ହେଉଛି କ'ଣ ନା କୋର୍ସ ଅଫ୍ ଲାଇଫ୍। ଏଇଟା ଗୋଟେ ଲାଟିନ୍ ୱାର୍ଡ ପିଲେ। ତ କରିକୁଲମ୍ ଭିଟା ହେଉଛି କୋର୍ସ ଅଫ୍ ଲାଇଫ୍। ଆଉ ଏଇ କରିକୁଲମ୍ ଭିଟାଟା ବେସିକାଲି ଆମେ କେତେବେଳେ ପ୍ରଡ୍ୟୁସ୍ କରୁ ନା, ଆମେ ଯେତେବେଳେ ପ୍ରଡ୍ୟୁସ୍ କରୁ ହେଉଛି ଯେତେବେଳେ ଆମେ ଗୋଟେ କିଛି ଗୋଟେ ଅର୍ଗାନାଇଜେସନରେ ଜବ୍ କରିବାକୁ ଯାଉଛୁ, ଯୋଉଠିକି ଆମ ପାଖରେ ବହୁତ ସାରା ଏକ୍ସପିରିଏନ୍ସ ଅଛି। ଓକେ, ମିନିମମ୍ 7-8 ବର୍ଷ, 10 ବର୍ଷ ଏକ୍ସପିରିଏନ୍ସ ଅଛି, ଆମେ ବହୁତ କିଛି ଲାଇଫ୍ରେ ଆଚିଭମେଣ୍ଟ କରିସାରିଛୁ। ତ ସେଇ ଜାଗାରେ ଯେତେବେଳେ ଆମେ ପ୍ରୋଭାଇଡ଼ କରିବାକୁ ଯିବୁ, ତାହେଲେ ସେଇ ଜାଗାରେ ମୁଁ ସିଭି ପ୍ରୋଭାଇଡ଼ କରେ ଇନଷ୍ଟେଡ୍ ଅଫ୍ ରିଜ୍ୟୁମେ। ଓକେ, ରିଜ୍ୟୁମେରେ ଯଦି ଦେଖିବି, ତ ରିଜ୍ୟୁମ୍ ସର୍ଟ ରହିବ, ଏଣ୍ଟ୍ରି ଲେବୁଲ୍ ରହିବ, ଆଉ ଏଇଟା ମୋର ଏକ୍ସପିରିଏନ୍ସ ଲେବୁଲ୍ ଥାଏ। ତ ଏଥିରେ ବହୁତ ସାରା ଜିନିଷ ଆମେ ଆଚିଭ୍ କରିଥାଉ, ତାପରେ ଆମେ ସେଟାକୁ ପ୍ରୋଭାଇଡ଼ କରୁ, ଠିକ୍ ଅଛି। ତ ଏଇଟା ବେସିକାଲି 8-10 ବର୍ଷ ଏକ୍ସପିରିଏନ୍ସ ଯେହେତୁ ଥାଏ, ତାହେଲେ ଆର ଲେନ୍ଥ ଯଦି ଦେଖିବି, ତାହେଲେ ଷ୍ଟାର୍ଟ ହୁଏ 2-3 ପେଜ୍ରୁ ଷ୍ଟାର୍ଟ ହେବ, ପାଖାପାଖି 8-10 ପେଜ୍ ଯାଏଁକେ କି 7 ପେଜ୍ ଯାଏଁକେ ପାଖାପାଖି ରିଜ୍ୟୁମ୍ ଥାଏ, କାରଣ ବହୁତ ସାରା ଜିନିଷ ତା ଦେହରେ ଲେଖିବାକୁ ଥାଏ। ଓକେ, ତ ଯେଉଁ ରିଜ୍ୟୁମ୍ କଥା କହୁଛି, ତ ରିଜ୍ୟୁମ୍ ବିଷୟରେ ଟିକେ ଦେଖିଦେବା ସାର୍। ଓକେ, ତ ରିଜ୍ୟୁମ୍ ଯଦି ଦେଖିବି, ତାହେଲେ ଲାଟିନ୍ ୱାର୍ଡ କରିକୁଲମ୍ ଭିଟା ରହିଛି।
କରିକୁଲମଟା।
ଓକେ, କୋର୍ସ ଅଫ୍ ଲାଇଫ୍ ଯେଉଁଟା ମୁଁ ତୁମକୁ ଜଷ୍ଟ କହିଲି ଏବେ। ଓକେ, ଗୋଟେ ସିଭି କମ୍ପ୍ରିହେନ୍ସିଭ୍ ଦେନ୍ ରିଜ୍ୟୁମ୍, ଠିକ୍ ଅଛି। ତା ଦେହରେ ଡିଟେଲ୍ ସବୁ ଥାଏ। ସିଭିରେ ଗୋଟେ ଡିଟେଲ୍ ଜିନିଷ ଥାଏ, ଯେଉଁଟାକି ରିଜ୍ୟୁମ୍ରେ ନଥାଏ। ରିଜ୍ୟୁମ୍ରେ ଟୁ the point ଥାଏ। ଓକେ, ତ ଆଜି ଯଦି ମୁଁ ଦେଖିବି, ଆଜିର କିଛି ଲିମିଟେସନ୍ ନଥାଏ। ଏଥିରେ ବେଶୀ ଫୋକସ୍ କରାଯାଏ ଏକ୍ସପିରିଏନ୍ସ ଉପରେ, ଏଜୁକେସନ୍ ଉପରେ ଆଉ ସ୍କିଲ୍ ଉପରେ ବେଶୀ ଫୋକସ୍ କରାଯାଏ। ଆଉ ଆକୁ କ୍ରୋନୋଲୋଜିକାଲ ଲେଖା ହୁଏ ଅର୍ଡର, ଠିକ୍ ଅଛି। ଏଠି କ'ଣ ଫୋକସ୍ କରାଯାଇଥିଲା ଏଥିରେ ଗ୍ରାଜୁଏସନକୁ ତମର କି ପିଜି କି, ବଟ୍ ଏଇଟା ତମର ଯେମିତି ତମର ବାୟୋଡାଟା ଥିଲା, ସେମିତି ସେ ଲେବୁଲ୍ ରହିବ। ଆଉ ଏଥିରେ ଏକାଡେମିକ୍ ଫୋକସ୍ କରାଯିବ, ଜବ୍ ଆପ୍ଲିକେସନ ଷ୍ଟାଟିକ୍ ଫୋକସ୍ କରାଯିବ, ଆଉ ଏଇଟା ସବୁବେଳେ ଷ୍ଟାଟିକ୍ ରହିବ, ଇଏ ଚେଞ୍ଜ ହେବନି।
ଆଚ୍ଛା,
ଓକେ, ଏଇଟା କ'ଣ ଜବ୍ ପାଇଁ ଚେଞ୍ଜ ହେଉଥିଲା, କିନ୍ତୁ ଏଇଟା ଚେଞ୍ଜ ହେବନି, ଯେମିତି ଅଛି
ତାମାନେ ସାର୍, ସେ ତ ଗୋଟେ କାମ ବାର ବାର କରିଥିବ, ତ ସେଇଆ ହିଁ ଏକ୍ସପିରିଏନ୍ସ ଗେନ୍ କରିଥିବ।
ହଁ ସେୟା ହିଁ ରହିବ, ଠିକ୍ ଅଛି।
ତାମାନେ ସାର୍, ଯଦି ଆମେ ଦେଖିବା, ତାହେଲେ ସିଭି କିଛି ଏମିତି ଦେଖାଯିବ ନା ସାର୍ ଆମକୁ?
ଆଉ ଆ ଦେହରେ ହଁ, ତା ଦେହରେ ଆକମ୍ପ୍ଲିସମେଣ୍ଟ ଗୁଡ଼ାକ ବି ଆଦେହରେ ମେନସନ୍ କରାଯିବ, ତମେ ତମ ଲାଇଫରେ କ'ଣ କ'ଣ ହାସିଲ କରିଛ ଲାଇଫରେ, ସେଗୁଡ଼ାକ, ହଁ, ସେଗୁଡ଼ାକ ଟିକେ ବେଶୀ ଟିକେ ଫୁଲଫିଲ୍ କରି ଦେଖାଯିବ।
ଆଚିଭମେଣ୍ଟ ଯେମିତିକି ସାର୍ ନେମ୍ ରହିଲା, ବର୍ଥ ଡେଟ୍ ରହିଲା, ଆଡ୍ରେସ ରହିଲା, ତାପରେ କ୍ୟାରିୟର, ସେ କୋଉଠି ସବୁ ଚାକିରି କରିଛି, ତା ସ୍କିଲ୍ସ ରହିଲା,
ହଁ, ତାପରେ ହଁ, ତ କ'ଣ କ'ଣ କାମ କରିଛି, କ'ଣ କ'ଣ ଏକ୍ସପିରିଏନ୍ସ ଗେନ୍ କରିଛି, ହଁ, ଏକ୍ସପିରିଏନ୍ସ ଗୁଡ଼ାକ ଏସବୁ ମେନସନ୍ କରାଯିବ ପ୍ରପରଲି।
ଆଉ ତାପରେ ସାର୍ ଏଇଠି ରହିଲା ତାର ଏଜୁକେସନ, ଆଉ ତାର ଇଣ୍ଟରେଷ୍ଟ, ହବି ଏଗୁଡାକ ବି ରହୁଛି ସାର୍।
ତାପରେ ଏଜୁକେସନ୍ ରହିଲା, ଠିକ୍ ଅଛି, ଏଜୁକେସନ୍ ମେନସନ୍। ହଁ, ତ ଏଇ ଜିନିଷ ଗୁଡ଼ାକ ତମର ଏଠି ମେନସନ୍ କରିବାକୁ ପଡ଼ିବ ତମର କୋଉଥିରେ, ସିଭିରେ ଆମର। ଆଉ ସିଭିଟା ଟିକେ ପୁରା ଲେଙ୍ଗଦି ରୁହେ। ଓକେ, ଆଉ ତମେ ଯଦି ବିଗନର ହିସାବରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ତମେ ରିଜ୍ୟୁମି ପ୍ରଡ୍ୟୁସ୍ କର, କାରଣ ତମର ତ ଏକ୍ସପିରିଏନ୍ସ ନଥିବ ଏତେ। ଯଦି ଏକ୍ସପିରିଏନ୍ସ ଅଛି ଭଲ କଥା, ତାହେଲେ ତମେ ସେଠି ସିଭି ପ୍ରଡ୍ୟୁସ୍ କରିବା ଠିକ୍ ହେବ ଇନଷ୍ଟେଡ୍ ଅଫ୍ ରିଜ୍ୟୁମି।
ତାହେଲେ ସାର୍, ଆମ ପିଲାଙ୍କୁ କୁହନ୍ତୁ ସେ ଯେଉଁମାନେ କି ଫ୍ରେସର ଅଟନ୍ତି, କିଛି ପିଲା ଆମକୁ କମେଣ୍ଟ ବି ଲେଖିଥିଲେ ଯେ ସାର୍, ମୁଁ +3 ଫାଇନାଲ ଇୟରରେ ଅଛି କି ମୋର +3 ଜଷ୍ଟ ସରିଛି କି ମୁଁ MBA ସାରିଛି, MCA ସାରିଛି, ତାହେଲେ ସେମାନେ ଇନିସିଆଲି କ'ଣ ନେଇକି ଯିବେ?
ସାର୍ ସେମାନେ ବେଟର ହେବ, ସେମାନେ ରିଜ୍ୟୁମି ନେଇକି ଯିବାଟା ବେଟର ହେବ ସେମାନଙ୍କ ପାଇଁ, କାରଣ ସେମାନେ ଫ୍ରେସର ଅଛନ୍ତି ନା, ତ ସେମାନେ ତ ଲାଇଫରେ ସେମିତି କିଛି ଆଚିଭମେଣ୍ଟ କରିନଥିବେ, ଏକ୍ସପିରିଏନ୍ସ ସେମିତି କିଛି ନଥିବ, ତାହେଲେ ବେଟର ତମେ ରିଜ୍ୟୁମି ନେଇକି ଯାଅ।
ଆଚ୍ଛା, ହଁ, ତାହେଲେ ସାର୍ ବାୟୋଡାଟା ନେଲେ ଭଲ ନୁହଁ?
ନୁହେଁ
ଆଚ୍ଛା, ବାହାଘର ପ୍ରସ୍ତାବ ଆସିବ।
ବାହାଘର ପ୍ରସ୍ତାବ ଅଛି,
ଆଚ୍ଛା, ତ ପିଲାମାନେ, ଇଏ ଥିଲା ଆପଣଙ୍କର ସମରି ଥିଲା କି ରିଜ୍ୟୁମ୍ କ'ଣ, ବାୟୋଡାଟା କ'ଣ ଏବଂ ସିଭି କ'ଣ। ପିଲାମାନେ, ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ କହି ରଖେ କି ଆପଣଙ୍କ ପାଇଁକି ଆମେ କ'ଣ କରୁଛୁ ନା ଗୋଟେ ଟେଲିଗ୍ରାମ ଚ୍ୟାନେଲ ବି ଲଞ୍ଚ କରିଛୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲ ଆପଣ ଯାଇନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ସେକ୍ସନରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ମିଳିଯିବ। ଯଦି ଟେଲିଗ୍ରାମ ଚ୍ୟାନେଲ ଆପଣ ଡେସ୍କ୍ରିପସନ୍ ସେକ୍ସନରେ ମିଳୁନାହିଁ, ତାହେଲେ ଆପଣ କ'ଣ କରିବେ ନା ଟେଲିଗ୍ରାମର ସର୍ଚ୍ଚ ଅପସନକୁ ଯିବେ, @ ଡାଏଲ୍ କରିବେ, ଆଡ୍ ମାରିବେ, ଆଡ୍ଡାରୁ ଆଡ୍ ମାରିବେ, 247 ରହିବ, private, sorry, R247 Odia, sorry, ଗୋଟେ ମିନିଟ୍, ହଁ, R247 Odia private jobs, Odia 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 private jobs ଏମିତି ସର୍ଚ୍ଚ କରିବେ, ଆମର ଗ୍ରୁପ୍ସ ଆସିଯିବ। ପିଲାମାନେ, ଇଏ ଗ୍ରୁପରେ କ'ଣ ହବ ନା ପିଲାମାନେ, ଆମେ ଆପଣଙ୍କ ପାଇଁକି ଯାହା ଯାହା ନୋଟିଫିକେସନ୍ସ ଆସିଛି ଆମେ କରୁଛେ।
ପଳେଇ ଆସିବ, ଏତିକି ସର୍ଚ୍ଚ କଲେ ପଳେଇ ଆସିବ ସବୁ ଜବ୍ର ସାର୍ ଆସୁଛି
କିଛି ପିଲା ଆମକୁ କମେଣ୍ଟ ଦେଇଥିଲେ ଯେ ସାର୍, ଆମେ ଗୋଟେ ଜାଗାରେ ଆପ୍ଲାଏ କଲୁ ଏବଂ ସେମାନେ ଆମକୁ ପଇସା ମାଗିଲେ। ଦେଖ ପିଲାମାନେ, ଯାହା ବି ଆମେ ପେପରରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥାଏ, ତାରି ଇନଫର୍ମେସନ୍ ଆମର ଆଣି ନେଇକି ଆସିଥାଉ।
ସାର୍।
ଆମର ଆଣିବାର ଉଦ୍ଦେଶ୍ୟ ହିଁ ଥିଲା କି ପିଲାମାନେ ଇନଫର୍ମେସନ୍ ପାଉନାହାନ୍ତି, ତ ସୋ that ଆମ ପ୍ଲାଟଫର୍ମ ଥ୍ରୋରେ ସେମାନେ ଇନଫର୍ମେସନ୍ ପାଇଥାନ୍ତି। ପିଲାମାନେ, ଯେଉଁ ଜବ୍ କ'ଣ ଥାଏ ଏବଂ ସେଇଟା ଆପଣଙ୍କର ଏବେ ଭ୍ୟାଲିଡେଟେଡ୍ ଅଛି କି ନା ଅଛି, ସେଗୁଡ଼ିକ ସେ ଯେଉଁ ନମ୍ବର୍ସ ଦିଆଯାଇଥାଏ, ସେଗୁଡ଼ିକର ସେଇମାନେ ହିଁ ବତେଇ ପାରିବେ। ଆମ ପାଖରେ ସେମିତି କୌଣସି ଇନକ୍ୱାରି ଆମେ କରିନଥାଉ। କେବଳ ଯାହା ଆମେ ପେପର ଏବଂ ଆର୍ଟିକିଲ୍ସ ଗୁଡ଼ାକ ଦେଖିଥାଉ, ତାହା ଆପଣଙ୍କ ସହିତ ସେୟାର କରିଥାଉ। ଯଦି ହେଇପାରେ କି ବିଳମ୍ବରେ ସେମାନଙ୍କର ଜବ୍ ଭ୍ୟାକେନ୍ସି ଯଦି ସରିଯାଇଥିବ କିମ୍ବା ଆମେ ଡିଲେ କରିଥିବୁ, ହେଇପାରେ କି ସେମାନେ ସେଇଟା କ୍ଲୋଜ୍ କରିଦେଇଥିବେ କିମ୍ବା ତାଙ୍କ ଇଣ୍ଟରନାଲରୁ ସେମାନେ କ'ଣ କରିଥିବେ ନା ହାଇରିଂ କରିଦେଇଥିବେ। ଯଦି ସେମିତି କିଛି ଇନଫର୍ମେସନ୍ ଆସୁଛି, ତାହେଲେ ଆପଣ ମୋତେ ଆମ ଫୋନ୍ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ, ସାର୍ ଏଇଟା ନାହିଁ, ଆମେ ଚାହିଁଲେ ତାକୁ ହଟେଇ ଦେବୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପିଲାମାନେ, ଆପଣ ଆମ ସହିତ ଯୋଡ଼ି ହେଇଯାଆନ୍ତୁ, କାହିଁକିନା ଆପଣଙ୍କ ପାଇଁକି ଆମେ ନୂଆ ବର୍ଷରେ ଆହୁରି ସରପ୍ରାଇଜ୍ କିଛି ନେଇକି ଆସିବୁ, ଯେଉଁଥିରେ କି ଆପଣଙ୍କୁ ସିଓର ସଟ୍ କିଛି ନା କିଛି ଗୋଟେ ଗେନ୍ ମିଳିବ। ଆମ ସହିତ ବାନ୍ଧି ହେଇ ରୁହନ୍ତୁ, ଆପଣଙ୍କୁ ନିହାତି ନା ନିହାତି କିଛି ନା କିଛି ବେନିଫିଟ୍ ମିଳିବ। ତାହେଲେ ପିଲାମାନେ, ଇଏ ଥିଲା ଆଜିର କିଛି ସେସନ୍ସ। ଆଶା କରେ କି ସେସନ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିବ। ତେଣୁ ସେସନ୍ସ ଯଦି ଭଲ ଲାଗିଲା, ତାହେଲେ ପିଲାମାନେ ଲାଇକ୍ କରିବ ଏବଂ ଆଉ ଯଦି କିଛି ଇନକ୍ୱାରି ଅଛି ପିଲାମାନେ, ଡେଫିନେଟଲି କମେଣ୍ଟରେ ଲେଖିବ। ମୁଁ ସାର୍ ହଉ, ଅଶୋକ ସାର୍ ହଉ, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ ଏବଂ ଆମେ ଡେଫିନେଟଲି ସେ ସବୁଯାକ ଇନକ୍ୱାରିର ରିପ୍ଲାଏ ବି ଆପଣଙ୍କୁ ଦେବୁ। ତାହେଲେ ଧନ୍ୟବାଦ ଥାଉ ପିଲାମାନେ, ଆଜି ପାଇଁ ଏତିକି। Have a good day. Jay Jagannath.
Jay Jagannath.
Bye bye.